गुड मॉर्निंग इंडिया। दोस्तों, आप सभी को इंडिया जॉब अलर्ट चैनल में स्वागत है।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ଆସିଛି, ସେ ନିଯୁକ୍ତି ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ତ ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଗୋଟିଏ ଲାଇକ୍ କରିବେ, ଯାହାଫଳରେ ଆପଣମାନେ ଇଣ୍ଡିଆର ସମସ୍ତ ଜବ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଟିକି ନିଖି ଜବ୍ ଆପଣମାନେ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଜବ୍ଟି କହୁଛି, ଏଇଟା ହେଉଛି ଅଲ୍ ଇଣ୍ଡିଆ ବେସିସ୍ ଜବ୍, ଯାହାଫଳରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିଛି। ତେଣୁ ଏମିତି ଛୋଟ ହେଉ ବଡ଼ ହେଉ, ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ଆପଣଙ୍କର online job, part time job ଏବଂ ଟ୍ରେଡ଼ିଂ ଜବ୍, ସମସ୍ତ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଜଷ୍ଟ ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ଗୋଟେ ଲାଇକ୍ କରିକି ବେଲ୍ ଆଇକନ୍କୁ ଗୋଟିଏ ଦବାଇ ଦେବେ, ଯାହାଫଳରେ ସମସ୍ତ ଜବ୍ ଆପଣଙ୍କ ପାଖରେ ଯଦି ନ ପହଞ୍ଚିବ, ତାପରେ ଆପଣମାନେ କମେଣ୍ଟ କରି ଆମ ଚ୍ୟାନେଲ୍ ବାବଦରେ କହିବେ। ଓକେ, ତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଯେଉଁ ନିଯୁକ୍ତିଟି ଆସିଛି, ସେ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ତ ନିଯୁକ୍ତିଟି ଆସିଛି, ଏଇଟା ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ ନିଯୁକ୍ତିଟି ରହିଛି। ନିଯୁକ୍ତି କ'ଣ ଆପଣମାନେ ଦେଖିପାରୁଛନ୍ତି ଯେ NWDA requirement 2021। NWDA କ'ଣ ନା ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି, ଦେଖିପାରୁଛନ୍ତି। ତ NWDA ରିକ୍ୱାରମେଣ୍ଟଟି ଆସିଛି, ଯାହାର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣ ଚାଲନ୍ତୁ ଦେଖିବା ପୋଷ୍ଟ କେତୋଟି ରହିଛି। ଆମେ ଦେଖିବା ଯେ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛି ଯେ 62 ଗୋଟି ଅଛି, 62, 62, 62ଟି ଆପଣଙ୍କର ପଦବୀ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 25/6, 25 ଜୁନ୍, ଏଇ ମାସ 25 ଜୁନ୍ରେ ରହିଛି ଲାଷ୍ଟ ଡେଟ୍। ତ ଆପଣଙ୍କର ଆହୁରି ଟାଇମ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ହାତରେ ବହୁତ ସମୟ ଅଛି। ତେଣୁ ଏଇଟା ହେଉଛି ଅନଲାଇନ୍ ଆପ୍ଲାଏ କରିପାରିବେ, ଅଫଲାଇନ୍ ନୁହେଁ। ତେଣୁ ଅନଲାଇନ୍ରେ ବହୁତ ଶୀଘ୍ର ଆପ୍ଲାଏ କରିବେ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଆମେ ଆପଣମାନେ ଦେଖିପାରୁଛନ୍ତି। ଭ୍ୟାକେନ୍ସି ଆପଣଙ୍କର ରହିଛି, ପୋଷ୍ଟ ଡିଟେଲ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ରହିଛି, ଗୋଟେ ହିନ୍ଦୀ ଟ୍ରାନ୍ସଲେଟର ରହିଛି, ଗୋଟେ ଜୁନିୟର ଆକାଉଣ୍ଟସ୍ ଅଫିସର ରହିଛି, ଅପର ଡିଭିଜନାଲ କ୍ଲାର୍କ ରହିଛି ଆପଣଙ୍କର, ଷ୍ଟେନୋଗ୍ରାଫର ଗ୍ରେଡ୍ 2I ରହିଛି ଆଉ ଲୋୟର ଡିଭିଜନ କ୍ଲାର୍କ ରହିଛି ଆପଣଙ୍କର। ଦେଖନ୍ତୁ, ପୋଷ୍ଟ ବି ରହିଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ 16ଟି, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଗୋଟିଏ, ଆପଣଙ୍କର ଜୁନିୟର ଆକାଉଣ୍ଟ ଅଫିସର ପାଇଁ ପାଞ୍ଚଟି, ଅପର ଡିଭିଜନାଲ କ୍ଲାର୍କ ପାଇଁ 12ଟି, ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ ପାଞ୍ଚଟି, ଲୋୟର ଡିଭିଜନ କ୍ଲାର୍କ ପାଇଁ 23ଟି। ତାଙ୍କ ସାଲେରୀ ଦେଖୁଛନ୍ତି, ବଢ଼ିଆ ପ୍ୟାକେଜ୍ ରହିଛି ସବୁ, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି, ତାଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆପଣମାନେ ଦେଖିପାରୁଛନ୍ତି। ଏଲିଜିବିଲିଟି କ୍ରାଇଟେରିଆ ପ୍ରାୟତଃ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ ଚାକିରି କରିବା ପାଇଁ। ଜେନେରାଲ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି ରହିଛି ଏଇଟା। +2 ଆମର ଡିଗ୍ରୀ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଦେଖିପାରୁଛନ୍ତି। ଫର୍ ଜୁନିୟର ଇଞ୍ଜିନିୟର ଆପଣମାନେ ଦେଖିପାରୁଛନ୍ତି। ତ ରହିଛି diploma in civil engineering or equivalent from recognized university or equivalent। ତାପରେ ଆପଣଙ୍କ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ରହିଛି masters degree from recognized university in Hindi with English as a compulsory elective subject ରହିଥିବା ଦରକାର। ଦେଖିପାରୁଛନ୍ତି, ଫର୍ ଜୁନିୟର ଆକାଉଣ୍ଟ ଅଫିସର ପାଇଁ ଆପଣମାନଙ୍କ ରହିଛି degree in commerce from a recognized, କମର୍ସରେ କରିଥିବା ଦରକାର ଡିଗ୍ରୀ। ପୁଣି ଆପଣଙ୍କର ରହିଛି for upper division clerk, upper division clerk ରହିଛି ଆପଣଙ୍କର ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଏଇଟା ଆମ ଜେନେରାଲ ପିଲାମାନଙ୍କ ପାଇଁ, ଓନ୍ଲି ଡିଗ୍ରୀ କରିଥିବା ଦରକାର ଗ୍ରାଜୁଏସନ୍। ଆଉ ଷ୍ଟେନୋଗ୍ରାଫର ରହିଛି ଆପଣଙ୍କ 12th pass recognized board and university। ଏଠି +2 ପିଲାମାନଙ୍କ ପାଇଁ ହେଉଛି ଷ୍ଟେନୋଗ୍ରାଫର ରହିଛି। ଆଉ ଲୋୟର ଡିଭିଜନ କ୍ଲାର୍କ ରହିଛି ଆପଣଙ୍କର ସେଇ 12th plus +2 ରହିଥିବା ଦରକାର ଓନ୍ଲି। ତ ଦେଖିପାରୁଛନ୍ତି, ତ +2 ପିଲାମାନେ ବି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସବୁ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଜୁନିୟର କ୍ଲାର୍କ, ସରି, ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ରହିଛି 18 ବର୍ଷରୁ 27 ବର୍ଷ। ହିନ୍ଦୀ ଟ୍ରାନ୍ସଲେଟର ରହିଛି 21ରୁ 30। ଆପଣଙ୍କର ଜୁନିୟର ଆକାଉଣ୍ଟ ଅଫିସର ପାଇଁ 21ରୁ 30 ରହିଛି। ଅପର ଡିଭିଜନ କ୍ଲାର୍କ ପାଇଁ 18ରୁ 27, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ 18 27, ଲୋୟର ଡିଭିଜନ କ୍ଲାର୍କ ପାଇଁ ଆପଣଙ୍କର 18ରୁ 27 ରହିଛି। ତ ଆହୁରି ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି, ଆପଣଙ୍କର ଦେଖିପାରିବେ ଅଛି। ଆପଣ ଏହାର PDF ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି PDF, ଆପଣ ଦେଖିପାରିବେ। ଏବେ ମଧ୍ୟ PDF download କରି ଆପଣଙ୍କୁ ଦେଖିବେ। ତ ଦେଖିବା, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର। ଆପ୍ଲିକେସନ୍ ଫି ଆପଣମାନେ ଦେଖିପାରୁଛନ୍ତି ଯେ ଆପଣମାନଙ୍କର ରହିଛି application fee for general OBC candidate ପାଇଁ ଆପଣଙ୍କର 840 ଟଙ୍କା ପଡ଼ିବ ମାତ୍ର। ଆଉ ଆପଣଙ୍କର SC, ST, women ଆଉ EWS, PWD category ପିଲାଙ୍କ ପାଇଁ ଆପଣଙ୍କର 500 ଟଙ୍କା ରହିବ। ତ ଜେନେରାଲ୍ OBC ପାଇଁ 840 ଟଙ୍କା।
ତ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଆପଣଙ୍କ ଦେଖିପାରିଥିବେ। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଆପଣଙ୍କର କ'ଣ ହେଉଛି ନା 10/5ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିଛି 25/6 ରହିଛି। ତ ବୁଝିପାରୁଛନ୍ତି। ଏବେ ମୁଁ ଆପଣଙ୍କୁ ଯେଉଁ ମୁଁ ତା'ର ନୋଟିଫିକେସନ୍ PDF ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଉଛି। ମୁଁ ସମସ୍ତ ଲିଙ୍କ୍, ଆପ୍ଲାଏ କରିବାର, ଯେଉଁ ଲଗ୍ଇନ୍ କରିବା, ରେଜିଷ୍ଟ୍ରେସନ୍ କରିବା ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଦେଇଦେଇଥିବି। ଆପଣ ଯାଇକି ସେଇଠି ସମସ୍ତ କାମ ଆପ୍ଲାଏ କରିପାରିବେ ସେଇଠି। ଏବେ ଦେଖିବା ଆମେ ନୋଟିଫିକେସନ୍ର ଯେଉଁ PDFଟି ଆପଣ ଡାଉନଲୋଡ଼୍, ଆପଣଙ୍କ ଆଗରେ ଡାଉନଲୋଡ଼୍ କରି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ମୁଁ ଆଉ ସବୁ ତ କହିଗଲି, ଏବେ କେବଳ ଜଷ୍ଟ ଦେଖେଇବି ଯେ ନୋଟିଫିକେସନ୍ର ଆପଣଙ୍କର ଦେଖନ୍ତୁ ହିଁ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେଶୀ ସମସ୍ତେ ଆପ୍ଲାଏ କରିପାରିବେ। ତ ଏଇଟା ରହିଛି ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି, ଯେଉଁଟା ଦିଲ୍ଲୀରେ ହେଡ଼୍ କ୍ୱାର୍ଟର ରହିଛି, ଆପଣମାନେ ଦେଖିପାରୁଛନ୍ତି। ତ ଡିଟେଲ୍ସ ଆପଣଙ୍କୁ କହିଗଲି ଯେ ଆପଣଙ୍କ ପୋଷ୍ଟ ୱାଇଜ୍ ଦେଖନ୍ତୁ, UR, OBC, SC, ST divide ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଆଉ ବେଶୀ କିଛି କହୁନାହିଁ, ଆପଣ ଦେଖିପାରୁଛନ୍ତି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମୁଁ ମଧ୍ୟ ଆପଣଙ୍କୁ କହିଦେଇଗଲି ପୂର୍ବରୁ। ଆପଣ ଦେଖିପାରୁଛନ୍ତି, ଏଇଟା PDFରେ ଡିଟେଲ୍ସ କୁହାହେଇଛି, ଆପଣମାନେ ଦେଖିପାରୁଛନ୍ତି। ତାର ସବୁ ଲିଙ୍କ୍, PDF link, apply କରିବା ଲିଙ୍କ୍ ସବୁ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯାହା ଅସୁବିଧା ହେବ, ଆପଣ ଭିଡ଼ିଓ କମେଣ୍ଟ କରି କହିବେ, ମୁଁ ଆପଣଙ୍କ ଅସୁବିଧାର ଯେଉଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ତେଣୁ ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ତା ସହିତ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଯେକୌଣସି ଜବ୍ ମୁଁ ଆପଣ ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ଆଗରୁ ମୁଁ କହିଲି। ଆପଣ ଛୋଟ ବଡ଼ ଜବ୍ ହଉ, ପ୍ରଥମେ ଆପଣମାନେ ପାଇପାରିବେ। ଯଦି ଗୋଟେ ସବସ୍କ୍ରାଇବ୍ କରିଦେବେ ତ ଜାଣିପାରିବେ ନା, ନହେଲେ ଜାଣିବେ କେମିତି? ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ବନ୍ଧୁଗଣ, ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତ ଜବ୍ ଆପ୍ଲାଏ କରନ୍ତୁ, ଚାକିରି କରନ୍ତୁ, ଖୁସିରେ ରୁହନ୍ତୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.